ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ୍ ଲାଇଫଷ୍ଟାଇଲ୍। I Hope ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେନ୍ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖିବେ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ଆଜି ମୁଁ ଘାଣ୍ଟ ବନେଇବି। ଦେନ୍ ସେଇଥିପାଇଁ ମୁଁ ନେଇଯାଇଥିଲି କଳା ଚଣା ଆଉ ମଟର, ତାକୁ ମୁଁ ବତୁରେଇକି ରଖିଦେଇଥିଲି। ଦେନ୍ ସେଇଟା ବତୁରି ଯାଇଛି, ତାକୁ ମୁଁ ଛାଣିକି ରଖିଦେଇଛି। ଦେନ୍ ତା ପାଇଁ ଆମେ ନେଇଯିବୁ ଆହୁରି ମୁଗ। ମୁଗ ମୁଁ 24 ଘଣ୍ଟା ହେବ ତାକୁ ବତୁରେଇକି ଗୋଟେ କପଡ଼ାରେ ଗୁରେଇକି ରଖିଦେଇଥିଲି ଆଉ ଗୋଟେ ଦିନ ଆଗରୁ। ସେ କେମିତି ଗଜା ବାହାରି ବାହାରି ଯାଇଛି। କେତେ ସୁନ୍ଦର ମାନେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ତାକୁ ମୁଁ ନେଇ ଆସିଲି। ନେଇ ଆସି ସାରିଲା ପରେ ଆମେ ଆଜି ଘାଣ୍ଟ ବନେଇବା। ଘାଣ୍ଟ ପାଇଁ ଆଳୁ, ବାଇଗଣ, କଖାରୁ, ବିନ୍ସ, ପୋଟଳ, ସାରୁ, ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବଲ୍ ଥିବ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଏତିକି ଅଛି, ତ ମୁଁ ଏତିକି ପରିବାକୁ ନେଇକି ଆଜି ଘାଣ୍ଟ ବନେଇବି। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ ବି କରିବେ। ଦେନ୍ ମୁଁ କଖାରୁକୁ କାଟୁଛି, ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ମାନେ କଖାରୁକୁ କଟ୍ କଲା ସେ ହେଉନି। ତ ଚାଲ ନେଇଯିବା ଏବେ କାଟିବା ପାଇଁ ବାଇଗଣ। ତ ମୁଁ ବହୁତ କମ୍ ପରିବା ନେଇଛି, କାରଣ ମୁଁ 2 ଜଣଙ୍କ ଖାଇବା ପାଇଁ ବନେଇବି, ମୋ ହଜବେଣ୍ଡ ଆଉ ମୁଁ ମୋ ପାଇଁ। ତ ସେଥିପାଇଁ ବହୁତ ସବୁଥିରୁ ମୁଁ 2ଟା 3ଟା ଏଇ ଟାଇପ୍ର ମାନେ ପରିବା ନେଇଯାଇଛି। ତାପରେ ମୁଁ ତାକୁ କାଟିବାରେ ଲାଗିଗଲି। ତାକୁ କାଟା ସରିଲା ପରେ ତାକୁ ଚାଲ ଧୋଇ ନେବା ପରିବାକୁ। ତ ଆଜି ଟିକେ ଚିପଚିପା ପାଗ ଦେଇଛି, ମାନେ ବର୍ଷା ହେଉଛି, ତା ସାଙ୍ଗରେ ଖରା ବି ହେଉଛି। ହଉ ଚାଲ। ଆଉ ମୋ ପାଖରେ ଆଭେଲେବଲ୍ ବି ଥିଲା ମକା, ମୁଁ ସେଥିପାଇଁ ମକା ମଞ୍ଜି ବି କିଛି ଛଡ଼େଇକି ନେଇଯାଇଛି। ତାକୁ ଭଲସେ ପାଣିରେ ୱାଶ୍ କରିନେବ। ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ ମାନେ ପରିବା ଧୋଉଥିଲି, ତ ଏଇ ଟାଇପ୍ର ଭିଉଟା ଆସୁଛି। ତ ପରିବା ଧୁଆ ସରିଗଲା। ତ ମୁଁ ଭାବୁଛି କି ପ୍ରେସର୍ କୁକର୍ରେ ହିଁ ତାକୁ ପରିବା ସିଝେଇ ଦେଲେ ହିଁ ବେଟର୍ ହେବ। ତାପରେ ପ୍ରେସର୍ କୁକର୍ରେ ମୁଁ ପାଣି ନେଇଗଲି। ଟାଇମର୍ ଅଛି, ମାନେ ଆପଣ ଗ୍ୟାସ୍ ବି ୟୁଜ୍ କରିକି ବି ଆପଣଙ୍କ ହିସାବରେ ଦେଇପାରିବେ। ଯେହେତୁ ମୁଁ ଇଣ୍ଡକ୍ସନ୍ରେ ବନଉଛି, ତ ମୁଁ ଟାଇମର୍ ଦେଇଦେଲି ସ୍ଲୋ ମିଡ଼ିୟମ୍। ତାପରେ ସେଥିରେ କିଛି ମାନେ ହଳଦୀ ଆଉ ଲୁଣ ସ୍ୱାଦ ହିସାବରେ ମୁଁ ନେଇଗଲି, ଆପଣ ବି ନେଇପାରିବେ। ତାପରେ ମୁଁ କଞ୍ଚା ପରିବାକୁ ସେଇ ପ୍ରେସର୍ କୁକର୍ରେ ରଖିଲି। ତାପରେ ମୁଁ ସେଥିରେ ଦେଇଦେଲି ମାନେ 2ଟା ତେଜପତ୍ର। ତାପରେ ଆମେ ସେଇ ରଖିଥିବା ବତୁରା କଳା ଚଣା ଆଉ ମଟର, ମୁଗ ତା ଉପରେ ଦେଇଦେବ। ଆଚ୍ଛା, ମୁଁ ନଡ଼ିଆ ବି ସ୍କିପ୍ କରିନେଇଛି, ଆପଣ ଚାହିଁଲେ ନଡ଼ିଆ ବି ଆଡ଼୍ କରିନେବେ, ସେମିତି କିଛି ନାହିଁ। ମୁଁ ନଡ଼ିଆ ପକେଇନି।
ନଡ଼ିଆ ବି ପକାଇଲେ ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ବି ନଡ଼ିଆ ପକାଇ ପାରିବେ, ନହେଲେ ସ୍କିପ୍ କରିନେବେ। ତ ମୋର ମସଲା ବନେଇବା ମାନେ ସରିଗଲା। ତ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଅଦା ରସୁଣ ପେଷ୍ଟ ବି ମୁଁ ବନେଇଦେଲି, ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା କିଛି କାଟି ଦେଇଛି। ପରିବା ତ ଆମର ସିଝି ବି ଆସିଲାଣି। ମୁଁ 3ଟା ହୁଇସିଲରେ ମୋର ପରିବା ସିଝି ଯାଇଛି। ଦେନ୍ ମୁଁ ପରିବାକୁ ବାହାର କରିଦେଉଛି ପ୍ରେସର୍ କୁକର୍ରୁ। ଦେନ୍ ଆମେ ନେଇଯିବା ଗୋଟେ କଡ଼େଇ, ସେଥିରେ ଟିକେ ଅଏଲ୍ ଆଡ଼୍ କରିନେବା। ତାପରେ ସେଥିରେ ଫୁଟଣ, ଗୋଟା ମସଲା, ଚିନି, ହେଙ୍ଗୁ ଜଷ୍ଟ ଟିକେ ପକାଇବେ। ତାପରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ତାପରେ ସେଥିରେ ଆଡ଼୍ କରିଦେବ ପିଆଜ ପେଷ୍ଟ। ପିଆଜକୁ ଟିକେ ନାଲି ହେବ ଯାଏଁ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିଦେବା ଆମେ ଅଦା ରସୁଣ ପେଷ୍ଟ। ତାପରେ ଆମେ ଆଡ଼୍ କରିନେବା ଏଥିରେ ଟମାଟୋ। ଆଉ ଟମାଟୋକୁ ବି ସେ ଅଦା ରସୁଣ ପେଷ୍ଟରେ ମାନେ ଠିକ୍ସେ ମିକ୍ସ କରିନେବା। ତାକୁ ମିଶିବା ଯାଏଁ ଭଲସେ ଫ୍ରାଏ କରିନେବା। ତ ମୁଁ ଲୁଣ ପରିବା ସିଝିବା ଟାଇମ୍ରେ ସ୍ୱାଦ ହିସାବରେ ପକାଇ ଦେଇଛି। ତ ଆପଣ ବି ଚାହିଁଲେ ସେଥିରେ କମ୍ ଆଉ ମସଲା ଟାଇମ୍ରେ ବି ଲୁଣ ଆଡ଼୍ କରିପାରିବେ ନିଜ ସ୍ୱାଦ ହିସାବରେ। ତ ଆମେ ଆର ଗୋଟେ ମସଲା ବନେଇ ନେବା। ତୀଖା ଲାଲ ଲାଲ ମିରିଚ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ସବଜି ମସଲା, ଜିରା ପାଉଡ଼ର, ପୁଦିନା ପାଉଡ଼ର, ହଳଦୀ ଗୁଣ୍ଡକୁ ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ଆମେ ସେଇ ପେଷ୍ଟ ଏ ମସଲାରେ ଆଡ଼୍ କରିନେବା। ତାପରେ ତାକୁ ଫ୍ରାଏ କରିନେବା ଠିକ୍ସେ। ଦେନ୍ ଫ୍ରାଏ କରିସାରିଲା ପରେ ଆମେ ଜଷ୍ଟ ଟିକେ ପାଣି ଦେଇକି ସେ ମସଲାକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା, ନହେଲେ ମସଲା କଞ୍ଚା କଞ୍ଚା ସ୍ମେଲ୍ ଆସିବ। ତାପରେ ଆମେ ସେଇଥିରେ ଆଡ଼୍ କରିଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଆଡ଼୍ କଲେ ମୋତେ ଲାଗେ କି ତା'ର ଗୋଟେ ଫ୍ଲେଭର୍ ମାନେ ବଢ଼ିଆ ଆସେ ଆଉ ତା'ର ସ୍ମେଲ୍ ବି ଭଲ ଆସେ। ଦେନ୍ ଆମ ମସଲା ସିଝି ଯାଇଛି, ଆମେ ତାକୁ ସେଥିରେ ଆଡ଼୍ କରିବା ସିଝି ଯାଇଥିବା ପରିବା। ପରିବା ମୁଁ ମାନେ ପୁରା ସିଝେଇ ଦେଇନି, ଆମେ ଟିକେ ମାନେ ସିଝି ଯାଇଥିବ, କିନ୍ତୁ ଟିକେ ଦରଦରା ଟାଇପ୍ର ଥିଲେ ମାନେ ଟିକେ ଭଲ ଲାଗିବ। ପୁରା ସିଝିଗଲେ ତ ପୁରା ଚଟଣି ହେଇଯିବ। ତ ଏଇ ଟାଇପ୍ର ମୁଁ ପରିବାକୁ ସିଝେଇ ଦେଇଥିଲି। ତାପରେ ଆମେ ମସଲା ଆମର ସିଝି ଯାଇଛି, ସେଥିରେ ଆଡ଼୍ କରିବା ଆମ ସିଝି ଯାଇଥିବା ପରିବା। ତାପରେ ସେଥିରେ ମୁଁ ଆଡ଼୍ କରିଦେଲି ଲାଷ୍ଟକୁ ଗରମ ମସଲା।
ୱାଓ, ବଢ଼ିଆ ସ୍ମେଲ୍ ଆସୁଛି। ମାନେ ଆପଣ ତ ଜାଣିପାରିବେନି, ତ ଏଥିରେ ମୋତେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମାନେ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ଟେଷ୍ଟ କଲି, ମାନେ ତା ଫ୍ଲେଭର୍ ବି ବଢ଼ିଆ ଆସୁଥିଲା। ଟେଷ୍ଟ ସୁନ୍ଦର ଦେଖାଯାଉଛି ନା ତା ଭ୍ୟୁରୁ? ତା ଟେଷ୍ଟ ବି ସେତିକି ଭଲ ଥିଲା ଯେତିକି ସୁନ୍ଦର ଦେଖାଯାଉଛି। ଦେନ୍ ଟିକେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ମୁଁ ଆସିଗଲି ଟିକେ ଚା ବନେଇବା ପାଇଁ। ଚା ବନେଇ ସାରିଲା ପରେ ଡିନର୍ ପାଇଁ ମୁଁ ବନେଇବାକୁ ଆସିଲି ପୁରୀ।
ଏ ଗୋଟେ ହାତରେ ଏମିତି କରୁଛି।
ଦେନ୍ ମୋର ପୁରୀ ବନେଇବା ଷ୍ଟାର୍ଟ ହେଇଗଲା। ତ ମୁଁ ଏବେ ପୁରୀ ବେଲୁଛି, ପୁଣି ଛାଣୁଛି।
ଦିନ
କେତେ ସୁନ୍ଦର ପୁରୀ ଗୁଡ଼ା ଫୁଲୁଛି। ଟିକେ ତେଲ ଗରମ ହେଇଯାଇଛି ଆଉ ସେଥିପାଇଁ ଏମିତି ଟିକେ ଆସିଯାଇଛି ତା ଫ୍ଲେଭରଟା।